Hi friends, good morning. Welcome back my channel Khushi dot Eva Odia blog. ଇଭାର ଦୁଷ୍ଟାମି ଦେଖନ୍ତୁ, ମୋ ଚପଲ ଧରିକି ଆସିକି ରୋଷେଇ ଘରେ ଧରିକି ବୁଲୁଛି। କେମିତି ଦୁଷ୍ଟ ହେଉଛି! ବଡ଼ ବଡ଼ ଚପଲ ପିନ୍ଧିକି ଏଠି ବେଶୀ ଦୁଷ୍ଟ ହେଉଛି। ଚାଲେ, ଇଭାର ଦୁଷ୍ଟାମି ଦେଖନ୍ତୁ, ତାର ଖେଳ ଦେଖନ୍ତୁ। ସକାଳୁ ଉଠିକି ଘର ଗନ୍ଦା କରିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଶା କରେ ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ବ୍ରେକଫାଷ୍ଟ ଆଜି ମୁଁ ତିଆରି କରିନି କିଛି, ବାହାରୁ ଇଭା ପାପା କିଣିକି ଆଣିଛନ୍ତି ହେରି। ଖାଇବା ଖାଇସାରିଲେ ବ୍ଲଗ୍ଟା ଷ୍ଟାର୍ଟ କରିବି। ବ୍ଲଗ୍ରେ ଆଜି ମୁଁ ଗୋଟେ ନୂଆ ଜିନିଷଟେ ସେୟାର କରିଛି, ଡୋରମେଟ୍। ପୁରୁଣା ଲୁଗାରୁ, ପୁରୁଣା ଶାଢ଼ୀରୁ ଗୋଟେ ଡୋରମେଟ୍ ତିଆରି କରିକି ଦେଖେଇଛି, ପାପୋଛା ତିଆରି କରିକି ଦେଖେଇଛି। ଦେଖିବେ, ଯଦି ଭଲ ଲାଗିବ ତାହେଲେ କମେଣ୍ଟ କରିକି କହିବେ। ବହୁତ ସହଜ ଉପାୟରେ ମୁଁ ତିଆରି କରିକି ଦେଖେଇଛି। ଯଦି ଭଲ ଲାଗିବ, କମେଣ୍ଟ କରିକି ମୋତେ କହିବେ କେମିତି ହେଇଛି। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କିନ୍ତୁ ସ୍କିପ୍ ନ କରିକି ସେଇ ଡୋରମେଟ୍ଟା ମୁଁ କେମିତି କରିଛି ଦେଖିବେ ଆପଣମାନେ। ଇଭାଙ୍କୁ ଦେଖନ୍ତୁ, ଇଭା କେତେ ଦୁଷ୍ଟ ହେଉଛି।
ଇଭା କେମିତି ଡବା ପକେଇକି ଉପରେ ଚଢିକି ହେଲା ହେଲା କହୁଛି, ହେଲା, ଆହୁରି ହେଲା, ଉପରକୁ ଚଢିକି, ଥାକ ଉପରକୁ ଚଢିଛୁ ନା ଡବା ପକେଇକି ଚଢ।
ଦେଖନ୍ତୁ, ବ୍ରେକଫାଷ୍ଟରେ ସିଙ୍ଗଡ଼ା ଆଉ ବରା ଆଣିଛନ୍ତି, ଖାଇଦେବା ଆମେ। ଇଭାର ବାପା ଖାଇସାରିଲେଣି, ଆଉ ଇଭା ମୁଁ ଖାଇବୁ। ଇଭା କେକ୍ ଖାଇସାରିଲାଣି। ସିଏ ମୋ ସାଙ୍ଗରେ ଆଉ ଟିକେ ଟିକେ ଖାଇବ। ତା ହାତ ପାଉନି ବୋଲି ସିଏ ଗୋଟେ ଛୋଟ ଚେୟାର ଆଣିକି ପକେଇକି ଏଠି କ'ଣ କରୁଛି ଟିକେ ଦେଖନ୍ତୁ। ଇଭା, କହିଦେ ମାମା, ହାଏ କହିଦେ, ହାଏ କହିଦିଅ, ଆଉଥରେ କହିଦିଅ ହାଏ, ହାଏ କହିଦିଅ। ଇଆଡ଼େ ଏମିତି କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ହଁ, ହାଏ। ହୁଁ। ଘରେ ବସିଥିବା ସ୍ତ୍ରୀ ଲୋକମାନେ ଏଇ ଡୋରମେଟ୍ଟା ତିଆରି କରିକି ଦେଖିବେ ଆଉ କମେଣ୍ଟ କରିକି କହିବେ। ବ୍ଲଗ୍ଟା ମୁଁ ଷ୍ଟାର୍ଟ। ଡୋରମେଟ୍ ବା ପାପୋଛା ପାଇଁ ଆମେ ପ୍ରଥମେ ପୁରୁଣା କଟନ୍ ଲୁଗା ନେବା। କଟନ୍ ଲୁଗା ନେଇକି ତାକୁ ଏମିତି ସମାନ ଭାଗରେ ଭାଙ୍ଗ କରିଦେବା। ସମାନ ଭାଗରେ ଭାଗ କରିଦେବା। ଯେମିତି କୁଚ କରାଯାଏ ସେମିତି କରିଦେବେ। ଏମିତି କରିକି ସମାନ ଭାଗରେ ଭାଗ କରିକି ଯେଉଁପଟେ ବନ୍ଦ ସାଇଡ଼୍ ଗୁଡ଼ା, ବନ୍ଦ ସାଇଡ଼୍ ଗୁଡ଼ାକୁ ଆମେ କାଟିଦେବା। ବନ୍ଦ ସାଇଡ଼୍ ଗୁଡ଼ାକୁ କାଟିଦେବା, ଟିକେ ଟିକେ କଟ୍ ଲଗାଇଦେବା। ସେପଟ ହେଇଗଲା, ଏପଟେ ଦେଖିବା ଫେର। କଟା ହେଇଗଲା। କାଟି ସାରିଲେ ଦେଖିବେ, ଖୋଲିଦେଲି। ସବୁ କଟିଂ ଲାଗିଗଲା। ତାପରେ ୟାକୁ ଧରିକି ଏମିତି ସବୁତକ କଟ୍କୁ ଆମେ ସେମିତି ଲମ୍ବାରେ ଚିରିଦେବା। ସବୁତକ ଆମର ରେଡ଼ି ହେଇଗଲା, ସବୁତକ ରେଡ଼ି ହେଇଗଲା। ତାପରେ ଦେଖନ୍ତୁ, ଏମିତି ତିନିଟା ତିନିଟା କପଡ଼ାକୁ ଯୋଡ଼ିକି ଧରିବା, ଧରିକି ଗଣ୍ଠି ଦେଇଦେବା।
ଗଣ୍ଠି ଦେଇ ସାରିଲେ ତାପରେ ଏମିତି ବେଣୀ ପକାଇ ଦେବା। ମୁଁ ଏତିକି କଲା ପରେ ମୋର କ'ଣ ହେଲା, କପଡ଼ା ସରିଗଲା। କପଡ଼ା ସରିଗଲେ ଆମେ କ'ଣ କରିବା, ଯେଉଁ କପଡ଼ା କାଟିକି ଯେଉଁ ଚିରିକି ରଖିଥିବା ତାକୁ ଆମେ ଜଏଣ୍ଟ କରିବା। ମେସିନ୍ରେ ହେଉ କିମ୍ବା ହାତରେ ଛୁଞ୍ଚି ସୂତା ସାହାଯ୍ୟରେ ସିଲେଇ କରିବା। ଯାହାର ମେସିନ୍ ଅଛି ମେସିନ୍ରେ କରିବେ, ମେସିନ୍ ନଥିଲେ ଛୁଞ୍ଚି ସୂତାରେ କରିବେ। ଦେଖନ୍ତୁ, ମୁଁ ମେସିନ୍ରେ ଜଏଣ୍ଟ କରିକି ଦେଖେଇବି। ଏମିତି ଧରିବା, ଆଉ ଉପରେ ଏଇଟା ପକେଇକି ମେସିନ୍ରେ ଏମିତି ଜଏଣ୍ଟ କରିଦେବା। ଦେଖନ୍ତୁ, ଆମର ଜଏଣ୍ଟ ହେଇଗଲା। ତାପରେ ବେଣୀକୁ ଫେର ସେମିତି କରିଚାଲିବା। ଯେଉଁଠି ଫେର ସରିବ ଆଉ ଥରେ ଜଏଣ୍ଟ କରିବା। ଯାହାର ମେସିନ୍ ନାହିଁ ଛୁଞ୍ଚି ସୂତାରେ ଜଏଣ୍ଟ କରିବେ। ଦେଖନ୍ତୁ, ମୋର ପୁରା ବେଣୀ ରେଡ଼ି ହେଇଯାଇଛି। ଏଇଠି ପୁରା ବେଣୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ସରିଯାଇଛି। ଏମିତି ଗୋଟେ ବଡ଼ ଛୁଞ୍ଚି ନେବେ, ବଡ଼ ଛୁଞ୍ଚି ନେବେ। ତାପରେ ତାକୁ ମୁହଁଟାକୁ ସିଲେଇ କରିଦେବା ଛୁଞ୍ଚି ସୂତାରେ। ମୋର ଏପଟ ମୁହଁ ସିଲେଇ ହେଇଗଲା। ତାପରେ ଆଗ ସାଇଡ଼ରେ କରିବା। ଏଇଟା ଯେଉଁ ଆମେ ଗଣ୍ଠି କରିଥିଲେ ଆକୁ ଖୋଲିଦେବା। ଖୋଲି ଦେଇକି ଯେତିକି ବଳକା ଅଛି ତାକୁ ବେଣୀ କରିଦେବା।
ଏପଟ ସାଇଡ଼ର ମୁହଁକୁ ବି ସେମିତି ସିଲେଇ କରିଦେବା। ଛୁଞ୍ଚି ସୂତାରେ ସିଲେଇ କରିକି ମୁହଁଟାକୁ ବନ୍ଦ କରିଦେବା। ଦେଖନ୍ତୁ, ଏମିତି ଗୋଲେଇ କରିକି ଧରିବା, ଧରିକି ଛୁଞ୍ଚି ସୂତାରେ ସିଲେଇବା।
ଏମିତି ଗୁଡ଼େଇ ଗୁଡ଼େଇ ନେବା ଆଉ ସିଲେଇ ସିଲେଇ ଦେବା।
ପଛକୁ ଚାଲେ, ପଛକୁ, ପଛକୁ, ପଛକୁ। ଦୁଷ୍ଟ ଇଭା, ଦୁଷ୍ଟ ଇଭା। ଏଇଠି ଆମର ପାପୋଛା ବା ଡୋରମେଟ୍ ରେଡି ହେଇଗଲା। ଗୋଡ଼ ପୋଛି ଦିଅ ବାବା, ପୋଛି ଦିଅ, ଗୋଡ଼ ପୋଛି ଦିଅ। ଆସ ଏଇଠି, ଏଇଠି ପୋଛି ଦିଅ, ଆଉ ଉପରେ ଗୋଡ଼ ପୋଛି ଦିଅ। ହଁ, ପାପୋଛା ରେଡି ହେଇଗଲା। ପାପୋଛା ହେଇଗଲା।